କ୍ଷତ୍ରିୟ। ଜଣେ କାୟସ୍ଥ ଦାଦାଙ୍କୁ ଲକ୍ଷ୍ୟ କରି ଶ୍ରୀ ଶ୍ରୀ ଠାକୁର କହିଲେ, ମନେ ରଖିବେ, ଆପଣ କ୍ଷତ୍ରିୟ, କିନ୍ତୁ କ୍ଷତକ୍ରିୟ ନୁହେଁ। କ୍ଷତରଠାରୁ ତ୍ରାଣକାରକ, କିନ୍ତୁ କ୍ଷତକାରକ ନୁହେଁ। କ୍ଷାତ୍ର ତେଜର ନାମ କରି ମଣିଷକୁ ଯଦି ବିବ୍ରତ ଓ ଉଦ୍ୟସ୍ତ କରି ତୋଳନ୍ତି, ସେଥିରେ କିନ୍ତୁ କୌଣସି ପୌରୁଷ ନାହିଁ। ଶିବି ହେଲା କ୍ଷତ୍ରିୟର ଉଜ୍ଜଳ ଦୃଷ୍ଟାନ୍ତ। କ୍ଷତ୍ରିୟର ପାଖରେ ଆର୍ତ ମଣିଷ ଆଶ୍ରୟ ପାଇବେ, ଭରସା ପାଇବେ, ବୁକୁରେ ବଳ ପାଇବେ। ପୁଣି ଦୁଷ୍ଟ ଯିଏ, ସେ ତାକୁ ଦେଖି ଭୟରେ କମ୍ପିବେ। କ୍ଷତ୍ରିୟ ଏକ ଧାରାରେ ହେବେ ବୀର ଓ କୂଟକୌଶଳୀ। କ୍ଷତ୍ରିୟ ଯଦି ଏକ ଯୋଗରେ ବଳ ଓ ବୁଦ୍ଧି ସମନ୍ୱିତ ନ ହୁଏ, ତାହେଲେ କିନ୍ତୁ କାମ ହାସିଲ ହସ୍ତଗତ ହୁଏ ନା। ଏଇ ବୁଦ୍ଧି ହେବା ଦରକାର ଇଷ୍ଟକୃଷ୍ଟି ଅନୁଯାୟୀ। ସେଥିପାଇଁ ରାଜାକୁ କହେ ଡିଫେଣ୍ଡର ଅଫ୍ ଫେଥ୍, ଧର୍ମର ରକ୍ଷକ। ବୁଦ୍ଧି ଅଛି, ବଳ ଅଛି, କିନ୍ତୁ ନିଷ୍ଠା ନାହିଁ, ଧର୍ମବୋଧ ନାହିଁ, ସ୍ୱାର୍ଥାନ୍ଧତା ଓ ମଦମତ୍ତତା ପ୍ରବଳ, ସେ କିନ୍ତୁ କ୍ଷତ୍ରିୟ ନାମର ଯୋଗ୍ୟ ନୁହେଁ। ତାକୁ ଦେଇ ଢେର ଅକାମ ହୋଇପାରେ। ଆଲୋଚନା ପ୍ରସଙ୍ଗେ ଖଣ୍ଡ 2, ପୃଷ୍ଠା 9-10। ଜୟଗୁରୁ। ପେଜକୁ ଲାଇକ୍, ଫଲୋ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବନ୍ଦେ ପୁରୁଷୋତ୍ତମ।